ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଏପର୍ଯ୍ୟନ୍ତ ଆପଣଙ୍କର ସାହାରାର କେସ୍ର ସମ୍ପୂର୍ଣ୍ଣ ସମାଧାନ ହେଇନି। ଲୋକମାନେ ସମ୍ପୂର୍ଣ୍ଣ ପଇସା ପାଇସାରି ନାହାନ୍ତି। ମ୍ୟାକ୍ସିମମ୍ ଲୋକ ଏପର୍ଯ୍ୟନ୍ତ ତାଙ୍କ ଟଙ୍କା ଫେରି ପାଇନାହାନ୍ତି। ତେଣୁ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ବି ଥିବ ଯେ ପ୍ରକୃତ ଆଉ ପଇସା ମିଳିବ ନା ନାହିଁ, 31/3/2023 ପରେ କ'ଣ ଘଟଣା ଘଟିବ, ତଥା ଯେତେବେଳେ ସେପଟରେ ଓପି ଶ୍ରୀବାସ୍ତବ ଯିଏକି ମୁଖ୍ୟରେ ଥିଲେ, ତାଙ୍କୁ ଇଡି ଆରେଷ୍ଟ କରିକି ନେଇକି ଗଲାଣି। ତ କିଛି ନ୍ୟୁଜ୍ ପେପରରେ ଆସୁଛି ମଧ୍ୟ, କିଛି ନ୍ୟୁଜ୍ ମଧ୍ୟ ଆସୁଛି ଯେ ସାହାରାର ଯେଉଁ ଥିଲା ଷ୍ଟାର ମଲ୍ଟିପର୍ପଜ୍ ସୋସାଇଟି, ସେଇଟା ବି ବନ୍ଦ ହେଇଗଲାଣି। ତ ମୋଟାମୋଟି ଭାବରେ ଆ ଭିତରେ ଏତେ ଗୁଡ଼ାକ ଖବର ଆସିକି ପହଞ୍ଚୁଛି ଯେ ଆପଣଙ୍କୁ ବିଚଳିତ କରିଦେଉଛି ଯେ ଆଉ କ'ଣ ସମ୍ଭାବନା ଅଛି, ଆଗକୁ କ'ଣ ହେବ, ପଇସା ମିଳିବ ନା ନାହିଁ। ଏଇଟା ଗୋଟେ ବହୁତ ଦ୍ୱନ୍ଦ୍ୱ ଭିତରେ ଆପଣମାନେ ନିଶ୍ଚିତ ଥିବେ। ଆସନ୍ତୁ, ଆଜି ଆପଣଙ୍କ ସମ୍ମୁଖରେ ସେ ଦ୍ୱନ୍ଦ୍ୱଟାକୁ ହଟେଇ ଦେବା, କ'ଣ ଅଛି ପ୍ରକୃତ କଥା ଆଲୋଚନା କରିବା। ଆସନ୍ତୁ ପୁରା ଖବର ବୁଝିବା। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍, ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ବର୍ତ୍ତମାନ ପରିସ୍ଥିତିରେ ସବୁଠୁ ବଡ଼ କଥା ହେଉଛି ଜମାକାରୀମାନଙ୍କର ଟଙ୍କା କେମିତି ମିଳିବ। ଆ ଭିତରେ ଓଡ଼ିଶା ସରକାର ମଧ୍ୟ ଚିଟଫଣ୍ଡ ଜମାକାରୀଙ୍କ ପଇସା ଫେରାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ରେକର୍ଡ଼ପତ୍ର ଭେରିଫିକେସନ୍ ଚାଲିଛି। 10,000 ଭିତରେ ଥିବା ଲୋକମାନେ ଟଙ୍କା ପାଇବେ। ଗୋଲ୍ଡେନ୍ ଲ୍ୟାଣ୍ଡର 8,000 ଭିତରେ ଥିବା ଟଙ୍କା ପଇସା ପାଇବେ। ପେପରରେ ବାହାରୁଛି, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସରକାରଙ୍କର ପଇସା ଫେରିବ। କିନ୍ତୁ ଅନେକ ଲୋକଙ୍କର ଧାରଣା ମଧ୍ୟ ଅଛି ସାହାରା କମ୍ପାନୀର ପଇସା ବି ମିଳିବ, ପ୍ରଶ୍ନ ବି କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ସାହାରା ଇଣ୍ଡିଆ କମ୍ପାନୀ ଓଡ଼ିଶା ସରକାରଙ୍କର ଯେଉଁ ଚିଟଫଣ୍ଡ କମ୍ପାନୀ ଲିଷ୍ଟ ଅଛି ସେଥିରେ ନାହିଁ। ସେ କମ୍ପାନୀ ଗୁଡ଼ାକ ସବୁ, ଯେତିକ ଚିଟଫଣ୍ଡ କମ୍ପାନୀ ଆପଣ କହୁଛନ୍ତି, ସବୁ ସିଜ୍ ହେଇଯାଇଛନ୍ତି, ବନ୍ଦ ହୋଇଯାଇଛନ୍ତି, ତାଙ୍କର ଅସ୍ତିତ୍ୱ ଆଉ ନାହିଁ। ସରକାର ତାଙ୍କର ନିଲାମ କରିକି ଯେଉଁ ସମ୍ପତ୍ତି ବାଡ଼ି ଅଛି ତାକୁ ଲୋକମାନଙ୍କୁ ଟଙ୍କା ଫେରାଉଛନ୍ତି। କିନ୍ତୁ ସାହାରା କମ୍ପାନୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଭିତରେ ଅଛି। ତେଣୁ ସେ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ହେଉଛି ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ ସୋସାଇଟିରେ ବର୍ତ୍ତମାନ ଅଛି। ଏବଂ ଯେତେବେଳେ ସାହାରା ଇଣ୍ଡିଆ ରିଅଲ୍ ଇଷ୍ଟେଟ୍ କୁହନ୍ତୁ, ସାହାରା ହାଉସିଂ କୁହନ୍ତୁ, ଆପଣଙ୍କର କ୍ୟୁସବ୍ ପ୍ରଡ଼କ୍ଟ ରେଞ୍ଜ ଲିମିଟେଡ଼ କୁହନ୍ତୁ ବା ଆଉ ଯେଉଁ ସୋସାଇଟି ଗୁଡ଼ା ରହିଲା ସେଗୁଡ଼ା କୁହନ୍ତୁ, ସେଗୁଡ଼ା ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଭିତରେ ଅଛି। ଏବଂ ଏପର୍ଯ୍ୟନ୍ତ ଯୁଦ୍ଧ କ୍ଷେତ୍ରରୁ ସାହାରାର ପଳାୟନ ହେଇନାହିଁ। ମନେ ରଖନ୍ତୁ ଏ କଥାଟା, ସବୁଠୁ ବଡ଼ କଥା। କମ୍ପାନୀର ଅସ୍ତିତ୍ୱ ଏବେ ବି ଅଛି। ସିଏ କମ୍ପାନୀ ଅସ୍ତିତ୍ୱ ପାଇଁ ଏବେ ବି ଲଢ଼ୁଛି ଆଉ ଜାରି ରଖିଛି ଜମାକାରୀଙ୍କ ପେମେଣ୍ଟ ପାଇଁ। କିଛି ନରମ ପନ୍ଥା ଅବଲମ୍ବନ କରିଛନ୍ତି, କିନ୍ତୁ ସାହାରା ଜମାକାରୀମାନେ ଟଙ୍କା ପାଇଯାଆନ୍ତୁ ସେଥିପାଇଁ କମ୍ପାନୀ ତରଫରୁ ଯାହା କିଛି ନରମ ପନ୍ଥା ଅବଲମ୍ବନ କରାଯାଇଛି। କିନ୍ତୁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ଇଡି ହେଉ, ସେବି ହେଉ କିମ୍ବା ଆପଣଙ୍କର କ୍ରାଇମବ୍ରାଞ୍ଚ ହେଉ ବା ଇନକମ୍ ଟ୍ୟାକ୍ସ ହେଉ, ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେମାନଙ୍କର ଯେଉଁ ପଦକ୍ଷେପ ରହିଛି, ଏଥିରେ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, କୌଣସି ସୁବିଧା ମିଳୁନି। ତା ସହିତ ରାଜ୍ୟ ସରକାରମାନେ ଦେଖିଥିବେ ଆପଣଙ୍କର ଛତିଶଗଡ଼ ରାଜ୍ୟ, ସରି, ଛତିଶଗଡ଼ ନୁହେଁ, ଝାଡ଼ଖଣ୍ଡ ରାଜ୍ୟ ସରକାର ମଧ୍ୟ ବହୁତ ଅସୁବିଧା କଲେ, ବ୍ରାଞ୍ଚ ଗୁଡ଼ା ବନ୍ଦ କରିଦେଲେ, ଯେଉଁଟାକି ସମସ୍ୟା ସମାଧାନ ହେଇପାରିଲାନି, ଡେଫିସିଏନ୍ସି ହଟିପାରିଲା ନାହିଁ। ତେଣୁ ଉତ୍ତରପ୍ରଦେଶ ସରକାର ମଧ୍ୟ ତାଙ୍କର ପୂର୍ବ କେସ୍କୁ ନେଇକରି, ଜମିବାଡ଼ି ବିବାଦକୁ ନେଇକରି ସାହାରାର ବର୍ତ୍ତମାନର ଯେଉଁ ଅଫିସଟାକୁ ବନ୍ଦ ହେଇଛି, ସେଥିପାଇଁ ଆପଣମାନେ ବି ଚିନ୍ତିତ ଥିବେ, ଡେଫିସିଏନ୍ସି କ୍ଲିଅର ହେଇପାରୁନି, ଆଉ ସମ୍ଭାବନା ନାହିଁ, ଆଉ କିଛି ହେଇପାରିବ ନାହିଁ। ଆଜ୍ଞା, ସେଗୁଡ଼ାକ ସବୁ ଭୁଲି ଯାଆନ୍ତୁ। ସବୁ ସମ୍ଭାବନା ଅଛି, ସବୁ କିଛି ହେଇପାରିବ। ଆଗକୁ ବହୁତ କିଛି ହେବାର ଅଛି। କେସ୍ରେ ହିୟରିଂ ନ ହେଉ ପଛେ ଆଗକୁ ହେବ। କିଛି ଅସୁବିଧା ଅଛି ଯେଉଁଥିପାଇଁ ହିୟରିଂ ହେଇପାରିଲା ନାହିଁ, କିନ୍ତୁ ଅସୁବିଧାରେ ଆପଣମାନେ ଅଛନ୍ତି, ସାହାରାର ସମସ୍ତ ଜମାକାରୀମାନେ ଅଛନ୍ତି। ଆମେ ଆପଣଙ୍କ ସହିତ ଅଛୁ, ଅସୁବିଧାରେ ବି ଅଛୁ, ସମସ୍ତେ ଅଛନ୍ତି। ଯିଏ ଯିଏ ସାହାରା ସହିତ ସଂଯୁକ୍ତ ଅଛି, ଯୋଡ଼ି ହେଇକି ରହିଛି, ସମସ୍ତେ ଅଛନ୍ତି। ଆପଣ ଭାବିବେନି କେବଳ ଆପଣମାନେ ଅଛନ୍ତି, ଅନ୍ୟମାନେ ନାହାନ୍ତି। ସମସ୍ତେ ଯିଏ ସାହାରା ସହିତ ଯୋଡ଼ି ହେଇକି ଅଛନ୍ତି, ସମସ୍ତେ ଅସୁବିଧାରେ ଅଛନ୍ତି, ପଶ୍ଚାତାପ କରୁଛନ୍ତି। ହଜାର ହଜାର କୋଟି ଟଙ୍କା ତାଙ୍କର ପଡ଼ିକି ରହିଛି, ସେମାନେ ଟଙ୍କା ପାଇପାରୁନାହାନ୍ତି। ନା ସାଲାରୀ ଅଛି, ନା ଦରମା ଅଛି, ନା ଇନସେଣ୍ଟିଭ୍ ଅଛି, ନା ଘରଭଡ଼ା ଅଛି, ନା କୌଣସି ଅନ୍ୟ ସୋର୍ସରୁ ଇନକମ୍ ଅଛି। ଏମିତି ବହୁତ ଲୋକ ବହୁତ ଅସୁବିଧାରେ ବର୍ତ୍ତମାନ ସାହାରା ସମ୍ପର୍କିତ ମାନେ ଅଛନ୍ତି। କିନ୍ତୁ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ପଦକ୍ଷେପ ନିଶ୍ଚିତ ମାନେ ଗୋଟେ ଚିନ୍ତାଜନକ। କାର୍ଯ୍ୟକ୍ରମଟାକୁ ଠିକ୍ ଭାବରେ ସମ୍ପାଦନ ହେଉନାହିଁ। ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ମଧ୍ୟ ଆମେ ଅପିଲ କରିବା ଉଚିତ ବା ଆମେ ସୁପ୍ରିମକୋର୍ଟ ମଧ୍ୟ ଆମର ଅନୁରୋଧକୁ ଗ୍ରହଣ କରିବା କଥା। ଯେଉଁ ଅସୁବିଧାରେ ସବୁ ଅଛନ୍ତି, ସବୁ ଅସୁବିଧାକୁ ଅଣଦେଖା କରାଯାଇ ନପାରେ ବର୍ତ୍ତମାନ ସିଚୁଏସନରେ। କିନ୍ତୁ ଭଲ ଖବର ଏଇଆ, ସାହାରା ଏବେ ବି ଲଢ଼ୁଛି, ତାର ଅସ୍ତିତ୍ୱ ପାଇଁ ଏବେ ବି ଲଢ଼ୁଛି। ସାହାରାର ମ୍ୟାନେଜମେଣ୍ଟରେ କିଛି ଲୋକ, ଦାୟିତ୍ୱ ସମ୍ପନ୍ନ ଲୋକ ଏବେ ବି ଅଛନ୍ତି। କାର୍ଯ୍ୟକ୍ରମ ଏବେ ବି ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ସମାଧାନ ହେଇନାହିଁ। ଅର୍ଥାତ୍ ମାନ୍ୟବର ସୁପ୍ରିମକୋର୍ଟ ସମସ୍ତ ସାହାରା ନିବେଶକମାନଙ୍କର ପେମେଣ୍ଟ ପାଇଁ ପୋର୍ଟାଲ ଧାର୍ଯ୍ୟ କରିନାହାନ୍ତି। ଆପଣଙ୍କୁ ମୁଁ ପୂର୍ବରୁ ବହୁତ ଭିଡ଼ିଓ ବି ଦେଇଛି ଏ ବାବଦରେ। ରିଫଣ୍ଡ ପୋର୍ଟାଲରେ କେବଳ 31/3/2023 ମସିହା ପର୍ଯ୍ୟନ୍ତ ହିଁ ରିଫଣ୍ଡ ପାଇଁ ପରମିସନ୍ ମିଳିଛି। ଯେତେ ଟଙ୍କା ଥାଉ ନା କାହିଁକି, 31/3/2023 ମସିହା ପର୍ଯ୍ୟନ୍ତ ହିଁ ପରମିସନ୍ ଅଛି। ତା ଏପଟକୁ ପରମିସନ୍ ନାହିଁ। ଅର୍ଥାତ୍ ତା ଏପଟକୁ କ'ଣ ହେବ? ସାହାରା କାଉଣ୍ଟରରେ ପେମେଣ୍ଟ ହେଇପାରେ, ସମ୍ଭାବନା, ବହୁତ ସମ୍ଭାବନା ଅଛି। ତ ସେତିକି କେସ୍ଟାକୁ ଭେରିଫିକେସନ୍ କରି ପେମେଣ୍ଟ ଅପଡ଼େଟ୍ କରିସାରିଲା ପରେ ଦାୟିତ୍ୱ ଦିଆ ହେବନି ବୋଲି ସାହାରାକୁ, ଏକଥା ବି ଆମେ ଅସ୍ୱୀକାର କରିପାରିବା ନାହିଁ। ବହୁତ ସମ୍ଭାବନା, ବହୁତ କିଛି ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଉପରେ ନିର୍ଭର କରୁଛି। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏଇ କଥା ଗୁଡ଼ାକୁ ଆଖି ଆଗରେ ରଖି, ଏଇ କଥା ଗୁଡ଼ାକୁ ଚିନ୍ତା କରିକିରି ମାନେ ନିରବଚ୍ଛିନ୍ନ ଭାବରେ ହିୟରିଂଟାକୁ ଘୁଞ୍ଚଉଛନ୍ତି। ଫାଇନାଲ୍ କିଛି ହେଇପାରୁନାହିଁ। ଯେତେବେଳେ ଫାଇନାଲ୍ ସମ୍ପୂର୍ଣ୍ଣ ହେଇଯିବ, ସମ୍ପୂର୍ଣ୍ଣ ରୂପରେଖ ଆପଣଙ୍କ ସମ୍ମୁଖରେ ଆସିବ, ଆପଣ ଜାଣିପାରିବେ ଯେ ସାହାରା ସମ୍ପୂର୍ଣ୍ଣ ଚିଟଫଣ୍ଡ କମ୍ପାନୀ ଭଳିଆ ପରିସ୍ଥିତିକି ଗଲା କି ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବହୁତ ଭଲ ଅଛି। କମ୍ପାନୀ ତା ଲେବୁଲରେ ଠିକ୍ ଅଛି ଏବଂ ସିଏ ଚେଷ୍ଟା କରୁଛି ଆପଣମାନଙ୍କୁ ସହଯୋଗ କରିବା ପାଇଁ, ଆପଣମାନଙ୍କର ଡେଫିସିଏନ୍ସି ହଟାଇବା ପାଇଁ ଏବଂ ଲୋକମାନଙ୍କର ପେମେଣ୍ଟ କରିବା ପାଇଁ। ଯଦି ପ୍ରକୃତ ଆଦାନୀ ଗ୍ରୁପ୍ ସାଙ୍ଗରେ ଡିଲ୍ ଫାଇନାଲ୍ ହେଇଯାଇଛି ଏବଂ ସେଇଟା ଲୋକଲୋଚନକୁ ଆସିକି ମାନ୍ୟବର ସୁପ୍ରିମକୋର୍ଟର ପରମିସନ୍ ମିଳିଗଲା, ଟଙ୍କା ଆସିଲା, 23 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ପଇସା ହୁଏତ ପୋର୍ଟାଲରେ ପାଇପାରନ୍ତି। କିନ୍ତୁ ପରବର୍ତ୍ତୀ ପେମେଣ୍ଟ ପାଇଁ କୌଣସି ସମୟ ନିର୍ଦ୍ଧାରଣ ହେଇନି, କୌଣସି କାର୍ଯ୍ୟକ୍ରମ ନିର୍ଦ୍ଧାରଣ ହେଇନି, କୌଣସି ପୋର୍ଟାଲର ନିର୍ଦ୍ଧାରଣ ହେଇନି। ସେପଟେ ସାହାରା ମ୍ୟାନେଜମେଣ୍ଟରୁ ଯାହା ଖବର ମିଳୁଛି, ସେମାନଙ୍କର ଏପର୍ଯ୍ୟନ୍ତ ମୁଖିଆ କେହି ନିର୍ବାଚିତ ହେଇନାହାନ୍ତି ବା ମୁଖିଆ ଏପର୍ଯ୍ୟନ୍ତ କେହି ନାହାନ୍ତି। ସେମାନେ ମଧ୍ୟ ସମ୍ଭାବନା ଅଛି ନିର୍ବାଚିତ ହେବାର। ତ ଆଗକୁ ବହୁତ କିଛି ସମ୍ଭାବନା ନେଇକରି ଆମେ ଆଶା ଭରସାରେ ରହିଛୁ। ନିଶ୍ଚିତ ଆଶାବାଦୀ ଲୋକ ଆମେ। ସମ୍ଭାବନାକୁ କେବେ ଏଡ଼େଇ ଦିଆଯାଇପାରିବ ନାହିଁ। ତଥାପି ପ୍ରାୟୋରିଟି ହେଉଛି, ପ୍ରଥମ ପ୍ରାଥମିକତା ହେଉଛି ଜମାକାରୀମାନଙ୍କର ପେମେଣ୍ଟ। ସେଇଥିପାଇଁ କି କମ୍ପାନୀ ନୀରବ ହେଇକରି ସହଯୋଗ କରୁଛି ଆଉ ଜମାକାରୀମାନଙ୍କର ପେମେଣ୍ଟକୁ ଅଗ୍ରାଧିକାର ଦେବା ପାଇଁ ଚେଷ୍ଟା କରୁଛି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଆକୁ ସହଯୋଗ କରିବା ଦରକାର। ଯେଉଁ ସେବି ଡିପାର୍ଟମେଣ୍ଟ ବର୍ତ୍ତମାନ ବିରୁଦ୍ଧରେ ଯାଉଛି କି ଇଡି ଯାଉଛି, ସେମାନେ ସମସ୍ତ ତାଙ୍କ କାର୍ଯ୍ୟକ୍ରମ କରନ୍ତୁ, ନିଶ୍ଚିତ କଥା। କିନ୍ତୁ ଜମାକାରୀମାନଙ୍କର ଯେଉଁ ରହିଛି ପଇସା, ତାଙ୍କୁ ଦେବା ପାଇଁ ସୁବନ୍ଦୋବସ୍ତ ନିହାତି କରିବା ଦରକାର। କାହିଁକିନା ଆମେ ଜମାକାରୀଙ୍କ ତରଫରୁ ଆବାଜ ଉଠାଉଛୁ। ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ ଏଥିରେ ମୋ ମତାମତ ଠିକ୍ ଅଛି କି ନାହିଁ। ପ୍ରାୟୋରିଟିରେ ପ୍ରଥମ ପ୍ରାୟୋରିଟି ହେଉଛି ସାହାରା ଜମାକାରୀମାନଙ୍କର ଭୁକ୍ତାନ, ପେମେଣ୍ଟ, ଏଇଟା ପ୍ରଥମ। ତାପରେ ଯାହା କିଛି ଆକ୍ସନ୍ କମ୍ପାନୀ ଉପରେ ନିଅନ୍ତୁ, ଯାହା ଉପରେ ନିଅନ୍ତୁ, ଯିଏ କାର୍ଯ୍ୟକ୍ରମ ଅସୁବିଧା କରିଛି, ଯିଏ ଦଣ୍ଡ ପାଇବାର ଯୋଗ୍ୟ। କିନ୍ତୁ ଏମାନଙ୍କୁ ଦଣ୍ଡ ମିଳିବାର ମାନେ କ'ଣ? ଯେତେବେଳେ ସାହାରା ଜମାକାରୀଙ୍କର କୌଣସି ଭୁଲ ନାହିଁ, ସେମାନଙ୍କୁ କାହିଁ ସରକାର ବା ଆମର ଆଇନ ବ୍ୟବସ୍ଥା କାହିଁକି ଦଣ୍ଡ ଦେଉଛି? ଆମ ସିଷ୍ଟମ୍ ପାଇଁ ଏମାନେ କାହିଁକି ଆଜି ହଇରାଣ ହେଉଛନ୍ତି? ତେଣୁ ସରକାର ଆଗେ ପ୍ରାୟୋରିଟି ଦେଇକରି ଜମାକାରୀମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ, ପେମେଣ୍ଟ କରିଦିଅନ୍ତୁ। କମ୍ପାନୀର କେସ୍ ଲମ୍ବିତ ରହିଛି, ରହୁ। କମ୍ପାନୀ ଯାହା ହେବ ପରିସ୍ଥିତି ଆଗକୁ ଦେଖାଯିବ। କିନ୍ତୁ ଜମାକାରୀମାନଙ୍କର ପେମେଣ୍ଟର ଫାଷ୍ଟ ପ୍ରାୟୋରିଟି ଦେବା ଦରକାର। ମିଳିବ ତ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ, ମିଳିବ ନିଶ୍ଚିତ। କିନ୍ତୁ ପ୍ରଥମ ପ୍ରାଥମିକତା ଦେବା ଦରକାର। ବିଶ୍ୱାସ ଓ ଭରସା ରଖନ୍ତୁ। କମ୍ପାନୀ ଲେବୁଲରେ ବହୁତ ମଜବୁତ, ଶକ୍ତ ଯେତେବେଳେ ତାଙ୍କର ଆସେଟ୍ ଅଛି, ଜମାକାରୀମାନଙ୍କର ପଇସା ମିଳିବ ନିଶ୍ଚିତ। ଏଇଟା ନିଶ୍ଚିତ ସମ୍ଭାବନା ଅଛି। ତେଣୁ ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ସମାଧାନ ନିଶ୍ଚିତ ହେବ। ନମସ୍କାର, ଜୟ ଜଗନ୍ନାଥ।